ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। କେନ୍ତା ଅଛନ୍ ସମସ୍ତେ? ହୋ ବହୁତ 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 ବଢ଼ିଆ ସେ ଥିବେ। ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ଆଉ କାଲିର ଭିଡ଼ିଓ, ପର ଦିନର ଭିଡ଼ିଓ, ତାର আগর ଦିନର ଭିଡ଼ିଓଟା ଆପଣମାନେ ଦେଖିଥିବେ। ହଜବେଣ୍ଡ ଯାଇଛନ୍ ମୁମ୍ବାଇ। ଆଉ କାଲିର ଭିଡ଼ିଓରେ ସେୟାର କରିଥିଲି ଘରେ ଯେନ୍ ହେଇଥିଲା କୀର୍ତ୍ତନ କହ କି ଯେନ୍ଟା ବି କହ ସେଇଟା। ଆଉ ଆଜି ଏଇଟା ଦେଖିପାରୁଥିବେ, ମୁଇଁ ପୁରା ଟିକେ ଗ୍ରୀନି ଗ୍ରୀନି ଏରିଆ ନେକେ ଆସିଛେଁ ବୁଲବାର୍ ଲାଗି। ତ କେନ୍ ଗ୍ରୀନି ଗ୍ରୀନି ଏରିଆ କହିଲେ ସେଇଟା ଦେଖ, ସିଆଡ଼େ ଦିଶୁଛନ୍ କେନ୍ ଦିଶବାର୍? ସେଇଆଡ଼େ ବାପା ଅଛନ୍ ଭିତରେ। ତ ଆମେ ଟିକେ ଖେତ ବୁଲବାର୍ ଲାଗି ଆସିଥିଲୁ। ଖେତ ବୁଲବାର୍ ଲାଗି ଆସିଥିଲୁ କହିଲେ ନା ପୁରା ଏଇଟା କେନ୍ ଆଡ଼େ ଦେଖାବି, ପଛ ସାଇଡ଼୍ରେ ହେଆଡ଼େ ଦେଖାଯାଉଛି ନା ବ୍ୟାକ୍ ସାଇଡ଼୍ଟା, ସେ ବ୍ୟାକ୍ ସାଇଡ଼୍ଟା ହଉଛି ଆମର ମହାବୀର ପର୍ବତ। ଏଇଟା ଦେଖାଉଛି ଜଷ୍ଟ ସେ ସାଇଡ଼୍ଟା, ସେଆଡ଼େ ବି ଦେଖାଯାଉଛି ନା ସେଆଡ଼େ, ହଁ। ତ ଏଇଟା ହଉଛି ଆମର ମହାବୀର ପର୍ବତ। ଆଉ ସେ ପର୍ବତର ପାଖାପାଖି କହ, ବେଶୀ ଦୂର ନୁହେଁ, ସେ ପାଖାପାଖି ଏରିଆରେ ବି ଆମର ଟିକେ ଜାଗା ଅଛେ। ଏଇ ସାଇଡ଼୍ରେ ଦେଖ ଧାନ ହେଇଛେ, ସବୁଟା ଆମର ନୁହେଁ, କିଛିଟା ଗୋଟେ କି ଦୁଇଟା ଖେତ ଇନେ ଆମର ଅଛେ। ତ ଆମେ ଇଆଡ଼େ ନା ଘରେ ପୁରା ଭଲସେ ନେଟ୍ ନି ଆସୁଥିଲା। ତ ମୁଇଁ ବାପା କହିଲି, ବାପା ବିଲକୁଲ ନେଟ୍ ନି ଆସବାର୍, କେନ୍ତା କର୍ମା କହିକିନା। ତ ବାପା କହିଲେ ଆମର ଯେନ୍ ସେ ଖେତ ଅଛେ, ଏଇଟା ଗୋଟେ ପଣ୍ଡୁପଡ଼ା କହିକିନା ଗୋଟେ ଏରିଆଟେ ଅଛି ଇଆଡ଼େ, ପିଢ଼ା ପଥର ଗୋଟେ ପଡ଼ା ନୁହେଁ। ସେ ସାଇଡ଼୍ରେ ଟାୱାରଟା ଇନେ ବସା ହେଇଛେ। ବାପା କହିଲେ ଚଲ ଯାଇ ଦେଖମା ହେଆଡ଼େ, ଆଉ ହେଆଡ଼ୁ ଖେତଟା ବି ଟିକେ ବୁଲି ଆସ୍ମା କେନ୍ତା କେନ୍ତା ଅଛି ବୋଲିକିନା। ତ ଏଇଟା ଆସିଲୁ, ବାକି ନେଟୱାର୍କ ଯେନ୍ତାକେ ହେନ୍ତା ଏ। ୱେଦର ଟିକେ ଆଜି ଖରାପ ଥିଲା, ପୁରା କଲିଆ କଲିଆ ବାଦଲ କରିଥିଲା ବେଲା। ତାରପରେ ଏଖେନ୍ ଟିକେ ଭଲ୍ କରିଛେ ବି। ଦେଖ ଏଇଟା ଏଖେନ୍ ଟିକେ ଭଲ୍ ବି କରିଛେ, ହେତ୍କି ବି ଖରାପ ନିନ। ତ ଏଇଟା ମୁଇଁ ଗାଧିକିନା ଆସିଥିଲି, ବାଲ ବୁଲା ପୁରା ଧୁଇ ଧୁଆକିନା ଏଇଟା ଗାଧିଛେଁ କହ, ଟିକେ ଭଲ୍ ବି ଲାଗ୍ବାର। ୱେଦର ଖରାପ ଥିଲା ଯେତେବେଳେ ନଦୀ ଗାଧବାର୍ ଲାଗି ଯାଇଥିଲି। ଘର ଆସିଲେ, ଗାଁ ଆସିଲେ ମୁଇଁ ନଦୀରେ ହିଁ ଗାଧସି କହ। ଟିକେ ଭଲ୍ ଲାଗୁଥିଲା ବେଲେ ଏଖେନ୍ ଟିକେ ଖରା ଖରା ବାହାରିଲି ବେଲେ ଭଲ୍ ଲାଗୁଛେ। ତଳଟା ନୁହେଁ, ଇ ଉପର ଆଡ଼ର ଖେତଟା ଗୋଟେ ଆଏ। ତାରପରେ ସେ ହେଦି ସେ ବାପା ଯାଇଛନ୍, ସେ ଭିତର ଆଡ଼େ ଦିଶୁଛନ୍ କିନ୍ ଦିଶବାର୍ ଯେ। ଏଇଟା ଏ ଭିତର ସାଇଡ୍ରେ ଗୋଟେ ଖେତ ଅଛେ। ଆଉ ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ଭିତରେ ଅଛୁ କହିଲେ ଚଲେ, ପୁରାପୁରି ଜଙ୍ଗଲ ଜାଗା ଏଇଟା। ଆଉ ଏଇଟା ପୁରା ହାତୀ ଚଲା ପଥ ଏ। ମେନ୍ ରୋଡ ନା ଗୋଟେ ସେ ନି ଲଗାସନ୍ କେ, ହାତୀ ଚଲାଚଲ ଲାଗି ଗୋଟେ ସାଇନ୍ ବୋର୍ଡ ଲଗେଇଛନ୍, ସାଇନ୍ ବୋର୍ଡ ବି ଲାଗିଛେ। ସେ ସାଇଡ୍ଟା ଏଇଟା ଯେନ୍ ଦିଶୁଛେ, ଏଇଟା ସେଇ ମହାବୀର ପର୍ବତଟା।
2-3 ବଜର ଟାଇମ୍ ଥିଲା କହ, ତ ସେଥିର୍ଲାଗି ଆଉ ବେଶୀ ବେଲ୍ ସେ ନି ରହି। ଆଉ ଏଇଟା ଆମେ ପଲେଇ ଆସିଲୁ। ଆଉ ଦେଖିପାରୁଥିବେ ରାସ୍ତା ବି ନିଜେ ଯେନ୍ତା କହିଲେ କି ପୁରା ଜଙ୍ଗଲ ଭିତର ଜାଗା ଏ। ତ ଗୋଟେ ସୁନ୍ଦର ଗଛ ମାନ ବି ହେଇଛେ ଦେଖ, ସିଧା ସିଧା ପୁରା। ତ ବାହାରିକିନା ପଲେଇ ଆସିଲୁ, ରାସ୍ତା ବି ନିନ, ଜଷ୍ଟ ବାଇକ୍ ବୁକା ଯିବାର୍ ଲାଗି ହେନ୍ତା ସେ ପଡ଼ିଆ ପଡ଼ିଆ ଲେଖେ ନି ଥିସି କେଁ ଗୁଡ଼ା, ହେନ୍ତା ଦେଇକିନା ହିଁ ପଲେଇ ଆସିଲୁ। ଆଉ ଏବେ ଏଇଟା ପହଞ୍ଚିଗଲୁ ଆମେ ରୋଡ଼ ନେକେ। ଆଉ ସେ ରୋଡ଼ ନେ ମୁଇଁ ଜାନି କହୁଥିଲି କି ହାତୀ ଚଲାଚଲ ରାସ୍ତା ଏ। ତ ଏଇଟା ଦେଖିପାରୁଥିବେ ହାତୀ ଯେନ୍ ଯିସି, ତ ସେଇଥିଲାଗି ଗୋଟେ ସାଇନ୍ ବୋର୍ଡ଼ ବି ଲଗା ହେଇଛେ କହ। ଆଉ ତାରପରେ ଏଇ ଦିନର ଭିଡ଼ିଓଟା ଆଉ କଣ୍ଟିନ୍ୟୁ ନି କରି, ଏବେ ଯେନ୍ ଭିଡ଼ିଓଟା ସେୟାର କରୁଛେଁ, ମାନେ ଏଇଟା ନେକ୍ସଟ ଡେ ସକାଳର ଭିଡ଼ିଓ ଥିଲା। ସକାଳୁ ସକାଳୁ ଫେର୍ ଆଉ ଗୋଟେ ସାଇଡ଼୍କେ ଆମେ ମାନେ ଆସିଥିଲୁ। ଆକ୍ଚୁଆଲି ଆମର ଖେତ ମାନକେ ନା ସେ ଇଏ ହେଇଯାଇଥିଲା, କାଣା କହେସନ୍, ଝରା ନି କହେସନ୍ କେ, ତ ସେ ଝରା ଘିଚାବାର ଥିଲା। ତ ଦୁଇ ଜଣ କେତେ ବାହାରିଥିଲେ। ତ ବାପା ଖେତ ଯାଉଥିଲେ ବେଲେ ମୋତେ କହିଲେ ଯିବୁ କେଁ ବୋଲିକିନା, ବେଲେ ମୁଇଁ କହିଲି ହଁ ଠିକ୍ ଅଛି ଚାଲ ଯିମା ବୋଲିକିନା।
ଏନ୍ତା ରାସ୍ତା ଥି ଗଲେ ତ ଖେତ ଗଲା ଲେଖେ ଲାଗିବା ଯେ, ଆଉ ତୁଇ ଯଦି ପୁରା ମସ୍ତ ସୁନ୍ଦର ସୁନ୍ଦର ରାସ୍ତାରେ ଯିବୁ ବୋଲେ ଖେତ ଗଲା ଲେଖେ ଲାଗବା କାଏଁ ତତେ? ୱାଓ, ଏଇଟା ଚୁରେଇ ଘର କି କାଣେ? କେନ୍ ପକ୍ଷୀର ଘରେ?
ଚେଲା ଚୁରେଇ।
ଚେଲା ଚୁରେଇ।
ଚେଲା ଚୁରେଇ।
Why? Why, why, why? ଆଗେ ଆମର ଇନା ଗୋଟେ କୁଆଁ ଥିଲା ନା ବାପା? ସେ କୁଆଁ କାହିଁ ଗଲା? ହେଁ? କୁଆଁ କାହିଁ ଗଲା? କୁଆଁ, କୁଆଁ। ଇନେ ଆଗେ କୁଆଁ ଥିଲା, ଇଟା ଢୁଡ଼ା ଜାଗା ବୋଧେ ଇନେ। ଇନେ କୁଆଁ ରହିছে ନା ବାପା? ଏଇଟା କୁଆଁ ଥିଲା ଆଗେ। ଏ କୁଆଁଟା ବନ୍ଦ ହେଇଗଲାନ। ଇନେ କୁଆଁ ଥାଏ। ପୁରା ଏଇ ଜାଗା ଏ। ଆଗେ ଇନେ କୁଆଁ।
ଥିଲା କୁଆଁ ଲାଗି ଏନ୍ତା ଧୁଡ଼ା କି କେନ୍ତା ବାପା? ଆଉ କୁଆଁ ପୁରା ସମତଲ। କେତେ ସୁନ୍ଦର ସୁନ୍ଦର ଧାନ ଫଲିଛେ ରେ। ଇନୁ ଆଉ ଟିକେ ଆଗକୁ ଗଲେ ହେ ସାଇଡ୍ରେ ଆମର ପିଣ୍ଡାପଥର ସ୍କୁଲ ଅଛି। ଆଗେ ନା ଆମେ ଗୋଟେ ସିଧା ବାଟ ଅଛେ ଆଉ ଗୋଟେ ମାଲ ବାଟ ନି କହେସନ୍, ସେ ପାଏର୍ ପାଏର୍ ଦେଇକିନା ଯିସନ୍ ଯେ। ବୋଲେ ଆମେ ଆଗେ ଇ ପାଏର୍ ପାଏର୍ ଦେଇକିନା ଇନେ ବାହାରୁ ଆଉ ତାରପରେ ଇନେ ସ୍କୁଲ ଯାଉଁ। ଏଖେନ୍ ରାସ୍ତାଘାଟ ପୁରା ଚେଞ୍ଜ ହେଇଛେ। ଇନେ ଆମର ଗୋଟେ କୁଆଁଟେ ଥିଲା, ଏଇଠାନେ ଆଇମା ନା ସେ ବାସି ପଖାଲ ଆଉ ଲିଆ ଧରିକିନା ଆସେ, ଆମଚୁର ପାଏନ୍ ଧରିକିନା ଇନେ ବସିକିନା ଇନେ କୁଆଁନୁ ପାଏନ୍ ଭରି ଭରିକିନା ଆମେ ଖାଉଁ। ସବୁ ଓଲ୍ଡ ଓଲ୍ଡ ମେମୋରି। ଏଇଟା ଆମର ଖେତ ଏ, ଆଉ ଧାନ ପୁରା କେତେ ସୁନ୍ଦର ହେଇଛେ ଦେଖ। ପୁରା ସେ କାଁ କହେସନ୍ କି ଖେଡ଼ା ଖେଡ଼ା ଧାନ ନି କହେସନ୍ କେଁ? ବାବା ବାବା, ପୁରା ଭର୍ତ୍ତି ହେଇଛେ ଧାନ। ଏ ବାପା, କା ଧାନ ଏଇଲା? BG 11? BG, B for Bombay. O, BB 11। ଆଚ୍ଛା, ଏଥର ଧାନର ନାଁ ଗୁଡ଼ାକ ବି ଏନ୍ତା ଥିସି ବୋଲିକିନା ମୁଇଁ ଆଉ କାଇଁ ଜାନେ। ମୁଇଁ ଜାନିଛେ ସର୍ନା କାଁ କାଣା କହେସନ୍ ଯେ ହେନ୍ତା ଆଉ ଏନ୍ତା, ଫିର୍ BB 11। ଯେନ୍ମାନେ ଚାଷବାସ କରୁଛନ୍ ସବୁବେଳେ ଜାନୁଥିବେ ଆଉ। ମାନେ ଗଲଗା କିଏ ଗୋଟେ ଆସବାର ରହିସ୍ ପୁରେ। ତମେ ଦୁହି ମା ବେଟି ଆସିଛ?
ଦୁହି ମା ବେଟି ଆଇଲୁ ଆମେ। ତୁମେ ଯେ ଭାଗି ଦେଲ ବୋଲଛୁଁ, ଫେର୍ ପଲେଇ ଆଇଛ କାଏଁ?
ମୁଇଁ ଖାଲି ମୁଇଁ ଖାଲି ଯାଉଛେଁ ଆଉ ଆଉଛେଁ।
ଭାଗି ଦେଲ କାଏଁ ବୋଲଛୁଁ? ଆଉଛ, ଆଉଥାଅ, ଯାଉଥାଅ, ଆମର ମାଇ ଘର କେନ୍ ଆଉଛ ନହେଲେ ସବୁବେଳେ।
ଏଟା ଝରା ଘିଚବାର୍ ଲାଗି ଆସିଥିଲେ ଦୁଇ ଜଣ, ସେ ଟିକେ ବାପା ଆସୁଥିଲେ ଦେଖବାର୍ ଲାଗି, ତ ସାଙ୍ଗେ ପଲେଇ ଆସ୍ଲୁ। ତାରପରେ ଏଇଟା ଏବେ ରିଟର୍ନ ଯିବାର୍ ଲାଗି ବାହାରି ଗଲୁ ଏଠାନୁ। ଆଉ ଧାନ ଦେଖିକିନା ତ ମତେ ପୁରା ଖୁସି ଲାଗିଗଲା କହ, ବହୁତ ସୁନ୍ଦର ସୁନ୍ଦର ଧାନ ହେଇଛେ। ଆଉ ଏଇଟା ନା ଆମର୍ ଗାଁର, ପିଣ୍ଡାପଥର ଗାଁର ସ୍କୁଲ ପାଖେ ହିଁ ଅଛେ। ତ ବାପା କହିଲେ ଚାଲ ସ୍କୁଲ ଆଡ଼ୁ ବି ବୁଲିକିନା ଟିକେ ପଲେଇ ଆସ୍ମା ବୋଲିକିନା। ତ ଏଇଟା ହାଇସ୍କୁଲ ସାଇଡ଼୍ଟା, ଦୁହି ସାଇଡ଼୍ରେ ମାନେ ଅଛେ, ଗୋଟେ ସାଇଡ଼୍ରେ ହାଇସ୍କୁଲ, ଗୋଟେ ସାଇଡ଼୍ରେ ଆମର ME school, UP school ଯେନ୍ ନି କେଁ ସେଇଟା। ତ ଏଇଟା ଟିକେ ଆମେ ଭିତର ଆଡ଼କୁ ଆସିଗଲୁ ଆଉ।
ଏଟା କେନ୍ ସ୍କୁଲ ହେ?
ବଡ଼ ସ୍କୁଲ।
ବଡ଼ ସ୍କୁଲ ମାନେ?
MB school.
High school, MP school ସେଆଡ଼େ। ମୁଇଁ କେନେ ପଢ଼ତେ हैं ବତା?
ଇନେ।
ଏଇଟା ଆମର୍ ହାଇସ୍କୁଲ ଏ। ହାଇସ୍କୁଲର ଏଇଟା ଭିତର ସାଇଡ଼୍ଟା ଆମେ ଟିକେ ଆସିଛୁ। ଆଉ ମୁଇଁ ଯେନ୍ ସାଇଡ଼୍ଟା ନି ଯାଉଛେଁ, ମାନେ ସାମ୍ନା ସାଇଡ଼୍ଟା ଦେଖାଯାଉଛେ, ଏଇଟା ହଉଛେ ଗାର୍ଲସ ହଷ୍ଟେଲ। ସ୍କୁଲରେ 100 ସିଟେଡ଼ ଗାର୍ଲସ ହଷ୍ଟେଲ ବି ଅଛି କହ। ଆଉ ଏବେ ଦଶହରା ଛୁଟି ହେଇଛେ, ତ ସେଇଥିଲାଗି ବନ୍ଦ ଅଛେ ପୁରାପୁରି। ଆଉ ସେ କୋରୋନାର ଲାଗି ଓପେନ୍ ହେଲାନ କି ନି ଯେ ମୁଇଁ ଟିକେ ଠିକ୍ସେ ନି ଜାନି। କ୍ଲାସେସ୍ ତ ଚଲିଛେ 9 କ୍ଲାସ୍ 10 କ୍ଲାସ୍ର ବୋଧେ, ବାକି ହଷ୍ଟେଲଟା ଓପେନ୍ ହେଲାନ କି ନି ଯେ ମୁଇଁ ଟିକେ ସିଓର ନୁହେଁ। ବାକି ସାମ୍ନା ସାଇଡ଼୍ଟା ଏଇଟା ହଷ୍ଟେଲ ଏ, ଯେନ୍ଟାକି ଏଖେନ୍ ପୁରାପୁରି ବନ୍ଦ ଅଛେ କହ। ତ ସେଇଟା ଆମେ ଖେତ୍ ଆସ୍ଲୁ, ଖେତ୍ନୁ ପାଖିନ ଅଛେ ସ୍କୁଲଟା। ତ ବାପା କହିଲେ ଚାଲ୍ ସ୍କୁଲନୁ ଟିକେ ବୁଲି ପଲେଇ ଆସ୍ମା, କମ୍ ସେ କମ୍ ସ୍କୁଲଟା ହେଲେ ଦେଖିଦଉ, ମୁଇଁ ସ୍କୁଲରେ ପଢ଼ୁଥିଲି ବୋଲିକିନା। ତ 1 କ୍ଲାସ୍ରୁ 10 କ୍ଲାସ୍ ଯାକର୍ ପୁରା ଏଇଠାନେ ମୁଇଁ ପଢ଼ିଛେଁ। ସାମ୍ନା ସାଇଡ଼୍ଟା ଅଛି ଆମର UP school, ME school, ସେଇଟା ବି ଗଲାବେଳେ ଟିକେ ଦେଖେଇଦେବି। ଆଉ ଖେତ୍ ଯାଇଥିଲୁ ନା, ତ ଦେହେଥି ସେ ଘାସ ଗୁଡ଼ାକ ବାଜି ବୁଜାକିନା, ଧାନ ଗୁଡ଼ାକ ବାଜିକିନା ଏତେ ଟିକେ ଖୁଜଉଥିଲା ଯେ କାଣା କହେବି ଆଉ। ତ ଏଇଟା ଭିତରେ ନଲକୁଆଁ ଥିଲା, ତ ଆମେ ଟିକେ ଏଇଟା ଧୁଇ ଧୁଆ ହେଇଗଲୁ।
ତ ଏଇଟା ଆମର୍ ସ୍କୁଲ ଏ, ତ ଟିକେ ଢୁକି ଗଲୁ। ଆଉ ଏଇଟା ଦଶହରା ଛୁଟି ତ ହେଇଛେ ବୋଲେ କେହି ନି ନା ଆଉ। ଏଇଟା ସ୍କୁଲଟା, ଆଉ ସେ ସାଇଡ଼୍ରେ ଯେନ୍ ଦେଖାଯାଉଛେ ସେଟା ହଷ୍ଟେଲ ଅଛି ଏନେ, ଗାର୍ଲସ ହଷ୍ଟେଲ। କେତେ ସିଟେଡ୍ ବାପା? 100 ସିଟେଡ୍? 100 ସିଟେଡ୍ ଗାର୍ଲସ ହଷ୍ଟେଲ ଅଛେ। ଆଉ ଏଇଟା ସାମ୍ନା ସାଇଡ଼୍ଟା ଅଛେ ME school, UP school.
ଏଇଟା ଆମର୍ ME ସ୍କୁଲର ଭିତର ସାଇଡ଼୍ଟା ଏ। ଆଉ ଆଜି କୋରୋନାର ଭ୍ୟାକ୍ସିନ୍ ଦିଆହଉଥିଲା, ମାନେ ଏଇଟା ଗଲା କାଲି ସୁଟ୍ କରିଥିଲି, ଗଲା କାଲିର ଭିଡ଼ିଓ ଏ। ତ ସେଇଟା କୋରୋନାର ଭ୍ୟାକ୍ସିନ୍ ଦିଆହଉଥିଲା ବୋଲିକିନା କିଛି ଜଣ ଏଇଟା ଆସୁଥିଲେ ଭ୍ୟାକ୍ସିନ୍ ନେବାର୍ ଲାଗି। ତ ଚାଲ, ଖେତ୍ ଖୁତା ବି ବୁଲିଦେଲା, ସ୍କୁଲ ବି ବୁଲିଦେଲା। ତ ଆମେମାନେ ଏବେ ରିଟର୍ନ ଯିସୁଁ। ଆଉ ଏଇଟା ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆମର ମହାବୀର ପର୍ବତ ପୁରା ଲମ୍ବା ହେଇକିନା ଲମ୍ବିଛେ। ତ ଏଇଟା ଗାଁ ଭିତରକୁ ଫେର୍ ପଲେଇ ଆସିଲୁନ। ଗାଁନୁ ଟିକେ ବାହାରକେ ଅଛେ ସ୍କୁଲଟା, ବେଶୀ ନି, ବାକି ଟିକେ ଘର ଦୁଆର ଛାଡ଼ିକିନା ଟିକେ ଅଛେ କହ। ଆଉ ଏଇଟା ଗାଁ ମଝିକେ ଆସିକିନା ପହଞ୍ଚି ଗଲୁନ। ଆଉ ଇନେ ଜଣେ ଦାଦାଙ୍କର ସପ୍ ଅଛେ। ତ ବାପାଙ୍କର ମୋବାଇଲ କଭରଟା ପୁରାପୁରି ଖରାପ ହେଇଥିଲାନ, ତବେ ବାପାକେ କହିଲି ଯେ ଚାଲ ବାପା, ଗୋଟେ କଭରଟେ ଲଗେଇ ନେମା ବୋଲିକିନା ଏଇଟା ଦାଦାଙ୍କର ସପ୍ ନେ ଉତରଲୁ। ଏଇଟା ଗାଁର ପୁରାପୁରି ମଝି ଜାଗାରେ ଅଛେ। ଆଉ ଲେଫ୍ଟ ସାଇଡ଼୍ରେ ସେଇଟା ଆମର ଗାଁର ଛକ୍ ଏ। ଆଉ ଏଇଟା ଆସିକିନା ଘର ପହଞ୍ଚିକିନା ଗଧା ଗୁଡ଼ା ସାରିକିନା ମୁଇଁ ଆଉ ମା ବାହାରଲୁ କେନ୍ସି ଜାଗା ନିକେ। କେନିକେ ବାହାରଲୁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ନେକ୍ସଟ ଭିଡ଼ିଓ ବି ୱାଚ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ନଡ଼ିଆ ନୁଡ଼ି ନେଇକିନା ଯାଉଛୁ ମାନେ ଦୁଇ ଜଣ ମିଶିକିନା। ତ କାଲିର ଭିଡ଼ିଓ ବି ବହୁତ ବଢ଼ିଆ ଲାଗ୍ବା, ୱାଚ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ତ ଆଜିର ଭିଡ଼ିଓ ଏଇନ ଏଣ୍ଡ କର୍ମା। ହୋପ୍ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ରହିଲି, ଜୁହାର, ବାଏ ବାଏ।